ଜୟ ଜଗନ୍ନାଥ। ହଉ, ଟିକେ ମା ହାତ ଟିକେ ତଳକୁ କରିଦିଅ। ହଉ, ହଁ, ନା କୁହ।
ବାସନ୍ତୀ ସାହୁ।
ଆରେ କୁଆଡ଼ୁ ସବୁ ଏତେ ମୋଟା ମୋଟା ମା ଗୁଡ଼ା ଆସୁଛନ୍ତି କିରେ? ଇଏ ଜଣେ ଆସିଥିଲା, କ'ଣ ବ୍ରହ୍ମପୁର ଆଇଛନ୍ତି?
ବ୍ରହ୍ମପୁର ପ୍ରପର।
ଏଲୋ ମା ଆଲୋ, ତମେ ଦି ଭଉଣୀ ନା କ'ଣ?
ନା ନା।
ଆଉ
ତାଙ୍କର ବ୍ରହ୍ମପୁର ପାଖରେ, ଆମର ବ୍ରହ୍ମପୁର ପ୍ରପର ବ୍ରହ୍ମପୁର।
ତାଙ୍କର ବ୍ରହ୍ମପୁର ପାଖରେ, ତମର ପ୍ରପର ବ୍ରହ୍ମପୁର। ତମେ ତାଙ୍କ ଗାଁ ଡେଇଁଲେ ଯିବ ଯେ?
ନାଇଁ ନାଇଁ, ଆମ ଗାଁ ଡେଇଁଲେ ତାଙ୍କେ ଯିବେ, ମୁଁ ପ୍ରପର ମୁଁ ବ୍ରହ୍ମପୁରରେ ରହିଯିବି।
ସିଧା ଦେଖ। ହଁ, ଓ ତମେ ବ୍ରହ୍ମପୁର ରହିଯିବ, ସେ ତମ ଗାଁ ଡେଇଁଲେ ଯିବେ। ଆଉ ଯଦି କ'ଣ ଗଡ଼ବଡ଼ କରେ ସେଇଠି ଓହ୍ଲେଇ ଦବ।
ହଁ,
ହଁ କରୁଛି, ଦେଖୁନ କମ। ଆଚ୍ଛା ହଉ, ଯେ ମା ତମ ନାଁ କ'ଣ?
ବାସନ୍ତୀ ସାହୁ।
ବାସନ୍ତୀ ସାହୁ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ଆଉ ଅନୁଭୂତି ଆଜ୍ଞା, 17 ବର୍ଷ ଯାଇ ବାପ ଘରେ ରହିଲି। 17 ବର୍ଷରୁ ବାପା ମା ବାହା କରିଦେଲେ ଯେ 40 ବର୍ଷ ଯାଇ ବହୁତ ଦୁଃଖ ହେଲା, ବୁଝିଲେ ଆପଣ? ଶାଶୁଘରେ ବହୁତ ଦୁଃଖ ହେଲା, ମରିବା ପାଇଁ ବହୁତ ଉଦ୍ୟମ କଲି, କିନ୍ତୁ ଜଗା ରଖିଲା।
ସିଧା ହଁ।
ଜଗା ମାରିନି, ଜଗା ରଖିଲା।
ଆଲା ତୋ ଭଳି ଏଡ଼େ ହସୁରି ମାଟିଏ, କେଡ଼େ ସୁନ୍ଦର ହସୁଛୁ, ଖାଇ ପିଇକି ପୁରା ଏକଦମ ଏମିତି କ'ଣ ମାନେ ଭାରି ସୁସ୍ଥ ହେଇକି ରହିଛୁ, ମୋଟା ସୋଟା ହେଇକି ଏଭଳିଆ। ହଁ, କାଇଁ ହେଲେ ବି ସ୍ଲିମ୍ ଫିଗର କ'ଣ କମ୍ ଦେବୁ। ଆଉ ତୁ କାହିଁକି ଏମିତି କ'ଣ ମନ ଭିତରେ କାହିଁକି ଏ ଧାରଣା କରୁଥିଲୁ?
ଫରେନ୍ କଣ୍ଟ୍ରି ପଳେଇଲା, ଆମେରିକା।
ତୋ ପୁଅ ବିଦେଶରେ ଅଛି, ଆମେରିକାରେ। ହଁ, ହାତ ତଳକୁ କରିଦେଲ। ହଁ କହ।
ଆମେରିକାରେ ଅଛି। ଆମେରିକା ତ ନେଇପାରିବନି। କହିଲା ମମି ତୁ କେଉଁଠି ରହିବୁ? ମୋ ନେତ ବନ୍ଧା ହେଉଛି ପାଟଖାନା ଟିଭି ଦେଖିଲି। ମୁଁ କହିଲି ବାପା, ପୁରୀରେ ଜଗନ୍ନାଥ ବହୁତ ଭଲରେ ରଖିଛି, ମୁଁ ଯିବି ସେଇଠି ରହିବି। କହିଲା ତୁ ଏକୁଟିଆ ଚଳିଯିବୁ? ମୁଁ କହିଲି ହଁ, ମୁଁ ଏକୁଟିଆ ରହିଯିବି। ଆଉ ସେଇଠୁ ଏକା ଫୋନ୍ କଲା, ଆଉ ଜଣେ ଘରଟି ରଖିଦେଲା ଆଜ୍ଞା। 12 ସାଲରୁ ଆଇଛି, 25 ସାଲ ହେଲା ଅଛି।
ପୁରୀରେ ରହୁଛି,
ଜଗାକୁ ଧରି ଆଶ୍ରା କରି ରହିଛି, ଆଉ କିଏ ନାହିଁ।
ତୋର ଜଗା ଅଛି ତୋ ପାଖରେ, ଆଉ କ'ଣ?
ପୁଅ ଆମେରିକାରେ ଅଛି, ବହୁତ ଭଲରେ ଅଛି।
ବହୁତ ଭଲ ଅଛି, ପଇସା ପତ୍ର ପଠଉଛି, ମଝିରେ ମଝିରେ ବର୍ଷେ ଦି ବର୍ଷରେ ଆସୁଛି ନା ନାଇଁ?
ହଁ ହଁ, ପଇସା ପତ୍ର ନାଇଁ। ପୁଅ ଆସିଥିଲା କରୋନା ବେଳୁ ଆସିଥିଲା, 5 ତାର 20 ସାଲରେ।
ନାଇଁ, ଗୋଟେ କଥା ଅଛି ମା, ହଁ ଠିକ ଅଛି, ଯାହାର ଗୋଟିଏ ପୁଅ ଯିଏ ବାହାରେ ରହୁଛନ୍ତି, କାରଣ କର୍ମଜୀବୀ ଲୋକ, କର୍ମ ତ କରିବାକୁ ପଡ଼ିବ, କିନ୍ତୁ ମଝିରେ ମଝିରେ
କହିଲେ ପୁଅ ଦଉଛି ବୋଲି, ପୁଅ କହୁଛି ନାଇଁ। ଯିଏ ପଚାରିଲେ ଜଗା ଦଉଛି ବୋଲି କହ। ପୁଅ ମୁଁ କିଏ ଦେବାକୁ ତତେ, ଜଗନ୍ନାଥ ଏକା ଦଉଛନ୍ତି ବୋଲି କହିବୁ।
ହଁ ଏମିତି ପୁଅ ସମସ୍ତଙ୍କୁ ମିଳୁ, ଦୂରରେ ରହିଲେ ମଧ୍ୟ ହୃଦୟରେ ଅଛି।
ହଁ ହଁ, ମୋତେ ମିଳିଛି, ସମସ୍ତଙ୍କୁ କେମିତି ଏମିତି ଜଗନ୍ନାଥ ପୁଅ ଦଉ। ଭଲ ପୁଅ ଆଜ୍ଞା, ଭଲରେ ଅଛି ଜଗନ୍ନାଥ। ହସ
ଦେଖିଲୁ ସେତେବେଳର ଦୁଃଖ କେମିତି ଦୂର ହେଇଗଲା।
ଦୁଃଖ ଦୂର ହେଇଗଲା, ଆଉ ଲୁହ ବୋହୁନି, ହସ ଖୁସିରେ ରହିଛି।
ଏଇନା ମୁଁ ହସୁଛି।
13 ବର୍ଷ ହେଲା ହସିକି ରହିଛି। ଏବେ ଗଲେ ପୁଅ ଭିଡ଼ିଓ ଲଗେଇ ସବୁ ପଚାରିବ, ମମି ମନ୍ଦିରକୁ ଯାଇଥିଲୁ, ଜଗାକୁ ଦେଖିଲୁ, ସବୁ ଭଲରେ ଅଛୁ?
ହଁ,
ହଁ ବାପା, ବହୁତ ଭଲରେ ଜଗା ରଖିଛି, ତୁ ଚିନ୍ତା କରନା।
ଡେଲି କଥା ହଉଛ
ଡେଲି ରାତିକି ତାର ଏବେ ଦିନ, ଆମ ରାତି।
ଦିନ। ହଁ ହଁ ହଁ।
ଆଉ ମାସକୁ ମାସ ପଇସା ପଠଉଛି, ବହୁତ ଭଲରେ ଅଛି, ମୁଁ କିଛି ଖରାପ ନାହିଁ, ଜଗା ବହୁତ ଭଲରେ ରଖିଛି। 3ଟା ହେଲା ଆସୁଛି, 9ଟା ରାତି ଭଜନ କୀର୍ତ୍ତନ ହେଇକି 9ଟା ରାତି ଯାଉଛି ହେଲା।
ଆଉ କ'ଣ ଆପଣମାନେ କହୁଛନ୍ତି? ହଁ
ଶୋଇଥିଲେ ସେ ଆଉ ରଖେଇ ଦଉନି, ଉଠେଇକିରି 3ଟା ହେଲେ ପଳେଇ ଆସିବା କଥା।
ହଁ,
ଆସିଲେ ଭଜନ କୀର୍ତ୍ତନରେ ବସିକି ପଶ୍ଚିମ ଦ୍ୱାର, 9ଟା ରାତି ହେଲେ ଘରକୁ ଯିବି, ଖାଇବି, ଶୋଇବି।
ଆଚ୍ଛା,
ହଁ, ସେ କାହା ହାତରେ ଆଜି ଖାଇନି ପ୍ରଭୁ ବୋଇଲେ ହେଲେ କାହା ହାତରେ ମୁଠାଟି ଦେଇଗୁଛି ଏକା। ହଁ ହଁ, ମୁଠାଟି ଦେଇଗୁଛି ଆଜ୍ଞା, କିଛି ଖରାପ ରହିନି। ମୁଁ ହସ ଖୁସିରେ ବହୁତ ରହିଛି। 13 ବର୍ଷ ହେଲା ଆଇଲି, ଏଠି ବହୁତ ଭଲରେ ଅଛି।
ଏଥର ଟାଇମରେ ଟିକେ ଖାଇକି ଟିକେ ଏଥର ମୋଟା ସୋଟା ହଲ ମା, ନହେଲେ ଶରୀର ଦୁର୍ବଳ ହେଇଯିବ।
ହଁ, ବୋଉ ହେଲା ଚାକିରି କରି ବହୁତ ଭଲରେ ଅଛନ୍ତି ଆମେରିକାରେ, ଘର ଦ୍ୱାର କରି ବହୁତ ଭଲରେ ଅଛନ୍ତି। ଘର ମଧ୍ୟ 5 କୋଟି ଟଙ୍କାରେ କିଣିକିରି ବହୁତ ଭଲରେ ଅଛି ପୁଅ।
ହଉ ହେଲା, ପିଲାମାନେ ଭଲରେ ରହିଲେ ମା ବାପାଙ୍କର ଖୁସି, ଆଉ କ'ଣ?
ନାଇଁ, ଜଗନ୍ନାଥ ଦୟାରୁ ପ୍ରଭୁ ବହୁତ ଭଲରେ ରଖିଛନ୍ତି।
ହଉ ମା, ମହାପ୍ରଭୁ ତତେ ଭଲ ରଖିଥାନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ।